ରାଜ୍ୟ ସରକାରଙ୍କୁ ସମାଲୋଚନା କରି ବିବାଦରେ ଆଥଲେଟ୍ ଦୂତୀ ଚାନ୍ଦ। ଦୂତୀଙ୍କ ଏଭଳି ଆଚରଣକୁ କ୍ରୀଡ଼ାବିତ୍ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଦୂତୀଙ୍କ ଏଭଳି ମନ୍ତବ୍ୟକୁ ଜଣେ ଖେଳାଳି ଭାବରେ ନିନ୍ଦା କରିଛନ୍ତି ଓଡ଼ିଶା ହକି ଫେଡେରେସନ କାଉନସିଲର ଚେୟାରମ୍ୟାନ୍ ଦିଲୀପ ତିର୍କୀ। ରାଜ୍ୟ ସରକାର ସବୁ ଖେଳକୁ ସମାନ ଗୁରୁତ୍ୱ ଦେଉଛନ୍ତି। ସେ ହକି ହେଉ କିମ୍ବା ଅନ୍ୟ ସମସ୍ତ ଖେଳ, ସମସ୍ତଙ୍କୁ ପ୍ରାଧାନ୍ୟ ଦେଇ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଆଉ ନିଜେ ଜଣେ ଖେଳାଳି ହୋଇ ଅନ୍ୟ ଖେଳାଳିଙ୍କୁ ସମ୍ମାନ ଦେବା ଏବଂ ସମ୍ମାନ ଶିଖିବା ଉଚିତ ବୋଲି ଦିଲୀପ କହିଛନ୍ତି। ଅଲିମ୍ପିକ୍ସରେ ମେଡାଲ ଜିତିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ଆଜି ଭୁବନେଶ୍ୱରକୁ କାହିଁକି ସ୍ପୋର୍ଟସ୍ କ୍ୟାପିଟାଲ କୁହାଯାଉଛି, ତାହା କାହାକୁ ଆଉ ଅଛପା ନାହିଁ। କ୍ରୀଡ଼ା କ୍ଷେତ୍ରରେ ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ପ୍ରଥମ ପରିଚୟ ହକି ହିଁ ଦେଇଛି। ହେଲେ ଦୂତୀଙ୍କର ଏଭଳି ମନ୍ତବ୍ୟ ନିନ୍ଦନୀୟ ବୋଲି କହିଛନ୍ତି ଦିଲୀପ ତିର୍କୀ। ରାଜ୍ୟ ସରକାର ହକିକୁ ଅତ୍ୟଧିକ ଗୁରୁତ୍ୱ ଦେବାକୁ ଯାଇ ଆଥଲେଟିକ୍ସ ଏବଂ ଅନ୍ୟ ଖେଳଗୁଡ଼ିକୁ ଅବହେଳା କରୁଥିବା ନେଇ ଅଭିଯୋଗ ଆଣିଥିଲେ ଦୂତୀ। ଏନେଇ ସେ ଫେସବୁକ୍ରେ ଏକ ପୋଷ୍ଟ ମଧ୍ୟ କରିଥିଲେ, ଯାହାକୁ ନେଇ କ୍ରୀଡ଼ାବିତ୍ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି।